ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ନିଶ୍ଚୟ ଯାଆନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଦେଖି ନିଅନ୍ତୁ କିପରି ବନିଲା ଡାଲି ତଡ଼କା। ଏହିପରି ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସସ୍ମିତା କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଆରମ୍ଭ କରିନେବା, ଆର ଫୁଲ୍ ପ୍ରୋସେସଟା ଦେଖିନେବା। ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଗୋଟେ ପ୍ରକାର ଡାଲି ଖାଇ ଖାଇକି ଆପଣମାନେ ବୋର୍ ହେଇଯିବେଣି। ଏଇ ପ୍ରୋସେସ୍ରେ ଥରେ ଡାଲି ବନାନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଖାସ୍ କରି ବ୍ୟାଚଲର୍ ମାନେ ଟାଇମ୍ ନଥିବାକୁ ଜଲ୍ଦି ଜଲ୍ଦିରେ ଏଇ ଡାଲି ଜଲ୍ଦି ବନେଇ ନିଅନ୍ତୁ। ଏଇ ଡାଲିର ଫୁଲ୍ ପ୍ରୋସେସଟା ଦେଖି ନିଅନ୍ତୁ। ଏହିପରି ଭାବରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ମୁଁ ଏଠି ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ପ୍ରଥମେ ମୁଁ ଏଠି କିଛି ଡାଲି ନେଇଛି, ଦୁଇଟି ଟମାଟର ନେଇଛି, ଲୁଣ, ହଳଦୀ ଗୁଣ୍ଡ, ତେଜପତ୍ର, ତିନି ଚାରିଟି କଞ୍ଚା ଲଙ୍କା। ଆପଣ ଯଦି ରାଗ ଖାଉନଥିବେ, ତାହେଲେ ଅଳ୍ପ କଞ୍ଚା ଲଙ୍କା ଦେବେ। ଏବେ ଡାଲିରେ ଆମେ ପାଣି ଦେଇଦେବା। ଏବେ ଆମେ ଢାଙ୍କୁଣୀ ଦେଇଦେବା। ଏଇ ପ୍ରୋସେସ୍ରେ ଡାଲି କରିକି ତଡ଼କା ଦେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, ଦେଖିବେ ବାର ବାର ବନେଇବାକୁ ଇଚ୍ଛା ହେବ, ଖାଇବାକୁ ବି ଇଚ୍ଛା ହେବ। ଏବେ ଆମେ ପ୍ରେସରଟି ଗ୍ୟାସ୍ ଉପରେ ବସାଇ ନେବା। ଦେଖନ୍ତୁ, ପ୍ରେସରଟି ଆମେ ଗ୍ୟାସ୍ ଉପରେ ବସାଇ ନେଲେ। ଆମେ ୟାକୁ ଦୁଇଟି ତିନିଟି ସିଟି ଦେବା ପର୍ଯ୍ୟନ୍ତ ଛାଡ଼ିବା। ଡାଲିଟି ଭଲ ଭାବରେ ସିଝିଯିବା ଦରକାର। ଏବେ ଆମର ଗୋଟେ ସିଟି ହେଇଗଲା, ଆଉ ଗୋଟେ ସିଟି ହେବା ପାଇଁ ଛାଡ଼ିବା। ଆଉ ଗୋଟେ ସିଟି ବି ହେଇଗଲା। ଆମେ ୟାକୁ ଏବେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଆମର ଡାଲି ସବୁ ସିଝିଗଲାଣି। ଏବେ ଆମେ ଛୁଙ୍କ ପାଇଁ ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ନେଇଛି, କିଛି କରି ପତା ରଖିଛି, କିଛି ଜିରା, କିଛି ଶୁଖିଲା ଲଙ୍କା, କିଛି କଟା ହୋଇଥିବା ପିଆଜ। ଆମେ ୟାକୁ ଛୁଙ୍କ ଦେବା। ଏଠି ମୁଁ ଡାଲିରେ ଛୁଙ୍କ ଦେବା ପାଇଁ ଏଠି ତଡ଼କା ପ୍ୟାନ୍ ନେଇଛି। ଆକୁ ଭଲ ଭାବରେ ଟିକେ ତଡ଼କା ଦେଇଦେବା। ଆମେ ଏବେ ଏଥିରେ ତଡ଼କା ଦେବା ପାଇଁ ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି। ମୁଁ ଏଠି ଗୁଆ ଘିଅ ୟୁଜ୍ କରୁଛି, ଆପଣ ଚାହିଁଲେ ନର୍ମାଲି ରିଫାଇନ୍ ଅଏଲ୍ ବି ଦେଇପାରିବେ। ଏଠି ଦୁଇଟି ଲଙ୍କା ଦେଇଛି, ଏଠି କିଛି ଜିରା। ଆମେ ଏଠି ଜିରାରେ ଛୁଙ୍କ ଦେବା। ଏଠି କରି ପତା, କଟା ହେଇଥିବା ପିଆଜ, ତାକୁ ଆମେ ଲୋ ଫ୍ଲେମ୍ରେ ଟିକେ ହାଲକା ହାଲକା କିନା ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଆମେ ପ୍ରେସର ଢାଙ୍କା କାଢ଼ିକି ଦେଖିନେବା, ଥଣ୍ଡା ହେଇଗଲାଣି। ଆମ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ଏମିତି ଟମାଟରକୁ ଏମିତି ମିକ୍ସ କରିଦେବା। ଟମାଟର, କଞ୍ଚା ଲଙ୍କା ଯେମିତି ମିଶିବା ଦରକାର।
ମିଶିଗଲେ ଆର ଟେଷ୍ଟ ଟିକେ ଅଲଗା ଲାଗିବ। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଡାଲି କରିବେ। ଆପଣ ଯଦି ପାରିବେ, ଆ ଦେହରେ ଅଳ୍ପ କିଛି ପାଣି ବି ଦେଇଦେବେ। ଯେହେତୁ ଆମେ ହରଡ଼ ଡାଲି ଆମେ ବନାଉଛେ, ସେଥିପାଇଁ ଆମେ ୟାକୁ କିଛି ପାଣି ଦେଇଦେବା, କାହିଁକିନା ବହଳିଆ ହେଇଯିବ। ଆପଣଙ୍କ ହିସାବରେ ଆପଣ କେତେ ପାଣି ରଖିବେ, ସେଇ ପ୍ରୋସେସ୍ରେ ବନେଇବେ। ଦେଖନ୍ତୁ, ଭଲ ଭାବରେ ଆମର ଡାଲି ହୋଇଯାଇଛି। ଆମେ ଏବେ ତଡ଼କା ଦେଇଦେବା ଭଲ ଭାବରେ। ଆମର ତଡ଼କା ବି ସେପଟେ ହେଉଛି। ଏବେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏବେ ଏଥିରେ ପୂର୍ବରୁ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଛେ। ଅଦା, ରସୁଣ, କଞ୍ଚା ଲଙ୍କା ଆ ଦେହରେ ଦେଇଦେବା, ଗୋଟେ ସ୍ପୁନ୍ ଦେଇଦେବା ଓ ଭଲ ଭାବରେ ଆ ଦେହରେ ମିକ୍ସ କରିନେବା। ଗ୍ୟାସଟିକୁ ଟିକେ ଲୋ କରିନେବା। ଏବେ ଆମର ଭଲ ଭାବରେ ହେଇ ଆସିଲାଣି। ମୁଁ ଏଠି କାଶ୍ମୀର ଲଙ୍କା ଗୁଣ୍ଡ କିଛି ୟୁଜ୍ କରୁଛି। ଆପଣ ଚାହିଁଲେ ନର୍ମାଲ୍ ଲଙ୍କା ଗୁଣ୍ଡ ଦେଇପାରିବେ, କାହିଁକିନା କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଆର କଲର୍ଟା ଭଲ ଭାବରେ ଆସିବ। ଦେଖନ୍ତୁ, ଆମର କଲର୍ ହେଇଗଲା ଆସିନି। ଅଧିକା ପୋଡ଼ିବେନି, ପୋଡ଼ିଯିବ। ଆମେ ଆକୁ ଡାଲିରେ ତଡ଼କା ଦେବା। ଏବେ ଦେଖନ୍ତୁ, ଆମେ ଡାଲିରେ ତଡ଼କା ଦେଇଦେବା। ଏବେ ଆମେ ଗ୍ୟାସଟିକୁ ଟିକେ ବଢ଼େଇ ନେବା। ଏବେ ଆମେ ଜାଗାଟାକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆକୁ ଢାଙ୍କୁଣୀ ଦେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ, ଢାଙ୍କୁଣୀ ଏମିତି ଖୋଲା ରଖିବା, ପ୍ରେସରର ଢାଙ୍କୁଣୀ ଖାଲି ହାଲକା କିନ୍ତୁ ଦେଇଛି। ଟିକେ ଗୋଟେ ହାଇ ଫ୍ଲେମ୍ରେ ଟିକେ ଫୁଟିବା ଦରକାର। ଏବେ ଆମର ଢାଙ୍କଣା କାଢ଼ିକି ଦେଖିନେବା। ଦେଖନ୍ତୁ, ଡାଲି କେତେ ବଢ଼ିଆ ଲାଗିଛି। ଏହିପରି ଏବେ ଦେଖନ୍ତୁ, ଆମର ଭଲ ଭାବରେ ଡାଲି ତଡ଼କା ହେଇଗଲାଣି। ଆମେ ଏବେ ଏଥିରେ କସ୍ତୁରୀ ମେଥି କିଛି ଦେଇଦେବା, ଆର ସ୍ୱାଦ ଆଉ ଟିକେ ବଢ଼େଇବ। କିଛି ଗରମ ମସଲା ଗୁଣ୍ଡ ଦେଇଦେବା, ଟିକେ ବାସିବା ପାଇଁ ବା ଟେଷ୍ଟ ବି ଟିକେ ବଢ଼େଇବ। ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲେ। ଦେଖିବେ, ଛୁଆ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ରହୁଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବାଏ, ଧନ୍ୟବାଦ। ଦେଖନ୍ତୁ।